Everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope କି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ସମୟ ହେଇଗଲାଣି ସକାଳର 9ଟା, 9ଟା 5 ବାଜିଗଲାଣି। ଆଉ ମୁଁ ରୋଷେଇ କରିସାରିଲିଣି, ଗାଧେଇ ବି ସାରିଲିଣି। ଆଜି ବହୁତ ଜଲ୍ଦି ସବୁ କାମ ସାରିସାରିଛି। ତ ଦେଖନ୍ତୁ, ଭାତ ହେଇଯାଇଛି ଏଠି, ଡାଲି, ଆଳୁ ସିଝେଇକି ବି ରଖିଛି। କଲରା ଆଳୁ ଟିକେ କରିଛି ଝୁରଝୁରା ଟାଇପ୍ର, ବେସନ ଦେଇକି ଆଉ କର୍ଣ୍ଣଫ୍ଲାୱାର ଦେଇକି ଟିକେ ଝୁରଝୁରା ଟାଇପ୍ର କରିଛି। ଆଉ ଆଜି କିଛି ବି ସେୟାର କରିପାରିଲିନି। ଇଏ ହେଲା ଚିକେନ୍ ବସିଛି ଆଉ ଏଠି ବନେଇବି ଏବେ ଚକୁଳି ପିଠା। ତ ଖାଇକି ଯିବେ ଜଳଖିଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। କହିନେଉଛି କି ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆମେ ଏବେ ଚକୁଳି ପିଠା ବନେଇବା। ଆଉ ଚକୁଳି ପିଠାରେ ଦେବା ଲାଗି ନା ମୁଁ ଏଠି ବନେଇଛି ନଡ଼ିଆ ଆଉ ଛେନାକୁ ମିକ୍ସ କରିକି ପୋର ବନେଇଛି। ଆଜି ସେମିତି ବନେଇବି। ସାର୍ଙ୍କୁ ନା ପ୍ଲେନ୍ ଚକୁଳି ହିଁ ପସନ୍ଦ, ତ ସାର୍ଙ୍କ ଲାଗି ପ୍ଲେନ୍ ଚକୁଳି ବନାହେବ ଆଉ ଗେଲୁ ଲାଗି, ମୋ ଲାଗି ପୋରବାଲା ଚକୁଳି। ଚାଲନ୍ତୁ, ବନେଇବା ଏବେ ଜଲ୍ଦି ଜଲ୍ଦି। ସାର୍ଙ୍କୁ ଖାଇବାକୁ ଦେଇସାରିଲିଣି। ଚକୁଳି ପିଠା କରିକି ତାଙ୍କର ଖାଇବା ରେଡ଼ି କରିଦେଇଛି। ଭାତ, ଡାଲି, ଚିକେନ୍ କଷା, ତା ସହିତ ହେଉଛି ପାମ୍ପଡ଼। ତ ଚାଲନ୍ତୁ, ପ୍ୟାକ୍ କରିନେବା ଜଲ୍ଦି ଜଲ୍ଦି। ଡନ୍। ତ ବାସ୍, ମୋର ଖାଇବା ନେଇକି ପଳେଇ ଆସିଲି। କଲରା ଚୁଡ଼ଚୁଡ଼ା, ଚକୁଳି ପିଠା, ତା ସହିତ ନଡ଼ିଆ ଛେନା ପୋର। ତ ଚାଲନ୍ତୁ, ବସେଇକି ଖାଇଦେବା। ସମସ୍ତଙ୍କର ଖାଇବା ପିଇବା ସରିଗଲା। ସାର୍ ଅଫିସ୍ ବାହାରିକି ପଳେଇଲେଣି। ସମୟ ହେଇଗଲାଣି 9:30। ସାର୍ ଆକ୍ଚୁଆଲି ଆଜି ଯାଇଥାନ୍ତେ 9ଟା 15ରେ ତାଙ୍କର। ତ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ପୁରା ଦିନ ଫାଙ୍କା, କିଛି ବି ଆଉ କାମ ନାହିଁ, କାହିଁକିନା ରୋଷେଇ ସରିଯାଇଛି। ଗେଲୁ ମାମା ବି ଗାଧେଇକି ଖାଇସାରିଲାଣି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ମୋ ପେଟ ପୂଜା କରି ନେଉଛି। ଆପଣମାନେ ଭାବୁଥିବେ ଏବେ କେତେ ସମୟ ହେଲାଣି। କହି ନେଉଛି, ଏବେ ଆସି ହେଇଗଲାଣି ସମୟ ରାତି 9ଟା। ଆଜି କ'ଣ ହେଇଛି କି ବିଲକୁଲ ଭଲ ହିଁ ଲାଗୁନି। ମାନେ ଗୋଟେ ଗୋଟେ ଦିନ ଥାଏ ନା ଯେମିତି, ମାନେ ସବୁ ଠିକ୍ଠାକ୍ ଥାଏ, ହେଲେ ବି ଭଲ ଲାଗେନି, ତ ସେଇ ଟାଇପ୍ର ହିଁ ମୋତେ ଲାଗୁଛି ଆଜି। ବାସ୍, ସେତେବେଳେ ତ କହୁଥିଲି ସକାଳୁ ସକାଳୁ କି 9ଟା, ସରି, 9:30 ଭିତରେ ମୋର ସବୁ କାମ ସରିଯାଇଥିଲା। ବାସ୍, ଜଳଖିଆ ଖାଇନେଲି। ତାପରେ ହେଲା କିଛି ସମୟ ଯାଇକି ଆଣ୍ଟିଙ୍କ ପାଖରେ ବସି ବସିକି ପଳେଇ ଆସିଲି, କାହିଁକିନା କିଛି ବି କାମ ନଥିଲା। ତ ବାସ୍, ବସି ବସିକି ପଳେଇ ଆସିଲି। ତାପରେ ହେଉଛି ଆସିକି ଭାତ ଖାଇନେଲି, ଖରାବେଳ ଖାଇବା ଖାଇଦେଇକି ଶୋଇପଡ଼ିଲି। ଆଉ ଉଠିବା ପରଠୁ ମୋତେ କିଛି ବି ଭଲ ଲାଗୁନି ଆଜି। ମାନେ ଯେମିତି ଲାଗୁଛି ମାନେ କିଛି ଗୋଟେ ଖରାପ ହେବାକୁ ଯାଉଛି କି ଖରାପ ହେଇଛି, ମାନେ ମନଟା ଗୋଟେ ଯେମିତି ଖରାପ ଲାଗେ ନା, ତ ସେମିତି ସେମିତି ହିଁ ଫିଲ୍ ହେଉଛି। ବାସ୍, ସନ୍ଧ୍ୟାବେଳେ ଗେଲୁ ମାମାକୁ ଧରିକି ଟିକେ ତାକୁ ପାଠ ପଢ଼େଇଲି ବସିକି। ଆଉ ପାଠ ପଢ଼େଇ ସାରିବା ପରେ ଝିଅ ମୋର ଏଠି କ'ଣ କରୁଛି ତାକୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କ'ଣ କରୁଛି। ସେଠି ତ ଆମର ଟିଭିଟା ସବୁବେଳେ ଚାଲିବାଟା ପକ୍କା। ପୁରା ଦିନ ରାତି 24 ଘଣ୍ଟା ଯଦି ଚାଲନ୍ତା ନା, ତାହେଲେ କିଛି ବି ପ୍ରୋବ୍ଲେମ୍ ହୁଅନ୍ତାନି। ହୋଏ ମାମା, କ'ଣ କରୁଛୁ? ହଁ, ଆଚ୍ଛା, ଚୁଟି କୁଣ୍ଡଉଛୁ। କେତେ ଲମ୍ବା ଚୁଟିରେ, ପୁରା ପାଦ ଯାଏଁ ପଡ଼ୁଛି ନାଇଁ? ଆଉ କ'ଣ, ତା ସହିତ ପାନିଆ। ଆଚ୍ଛା, ମୋ ପାନିଆରେ କୁଣ୍ଡଉଛୁ। ତ ଗେଲୁ ମାମା ତାର ଚୁଟି କୁଣ୍ଡଉଛି, ଆସିଗଲାଣି। ଆଉ ମୁଁ ସେଇଥିପାଇଁ ଚୁପଚାପ କିଣି ବସିଛି। ସେତେବେଳରୁ ଏଇଠି ହିଁ ବସିଛି, ରୋଷେଇ ଘରକୁ ବି ଯାଇନି। ଆଜି ରୋଷେଇ ସେମିତି କିଛି ବନେଇ ପାରିବି ନାହିଁ ରାତିରେ। ସାୟଦ ଚକୁଳି ପିଠା ହିଁ ହେବ। ଦିନରେ ବି ଚକୁଳି ହେଇଥିଲା। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ଚକୁଳି ପିଠା ଆଉ କ୍ଷୀର ସେ ହିଁ ଖାଇବେ। ତ ବାସ୍, ରାତି ଖାଇବା ହାଲକା ଫୁଲକା ତ ଖିଆ ହେବ ଅଳ୍ପ। ତ ଚାରି ପାଞ୍ଚଟା ଚକୁଳି ବନେଇଦେଲେ ଆମ ତିନି ପ୍ରାଣୀଙ୍କର ହେଇଯିବ ଖାଦ୍ୟ। ତ ସେଇଥିପାଇଁ ବସିଛି, କିଛି କାମ ନାହିଁ। ଆସି 9:30 ହେଇଗଲାଣି, ରାତି 9ଟା ପରେ ପରେ ହେଇଗଲାଣି, 9:30 ହେଇନି।
ତ ସାର୍ ଆସିବା ପରେ ଗରମ ଗରମ ଚକୁଳି ବନେଇବି ଆଉ ଖାଇବୁ। ଥଣ୍ଡା ବି ଟିକେ ହେଇଯାଇଛି, ତଣ୍ଟି ପୁରା ମାନେ ଭଏସ୍ ଟିକେ ବସିଲା ଭଳିଆ ଲାଗୁଥିବ, ତା ସହିତ କାଶ ହାଲକା ହାଲକା ହେଉଛି, ତା ସହିତ ମନ ବିଲକୁଲ ଭଲ ଲାଗୁନି। ଜଣା ନାହିଁ କ'ଣ ହେବ କେମିତି। ଆକ୍ଚୁଆଲି ଆମ ଘରେ ନା ତ କାହାରିଙ୍କର ଟିକେ ଦେହ ଖରାପ, ମାନେ ଭଲ ନାହିଁ। ମୋ ଜେଜେଙ୍କର ଦେହ ଭଲ ନାହିଁ, ମୋ ଦିଦିଙ୍କର ଦେହ ଭଲ ନାହିଁ, ତ ଏମିତି ସମସ୍ତଙ୍କର ଟିକେ ଦେହ ଖରାପ ଅଛି। ସେଥିପାଇଁ କି କ'ଣ ମୋତେ ମାନେ କିଛି ବି ଆଜି ଭଲ ଲାଗୁନି। ଆଜି ଦିନ ଭରି ପୁରା ମାନେ ଶୋଇକି ଉଠିବା ପରଠୁ ପୁରା ମାନେ ଗୁମସୁମ ଟାଇପ୍ର ଲାଗୁଛି, ଚୁପଚାପ ବସିଛି। ତ ସାର୍ ଆସନ୍ତୁ, ଦେଖିବା, ଯିବା ଉଠିକି ରୋଷେଇ ଘରକୁ। ଆଉ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି ଆଉ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି ସେ ସକାଳ ପରଠୁ। ଭାବିଲି ଚାଲନ୍ତୁ, ଭିଡ଼ିଓଟା ତ ଆରମ୍ଭ କରିବାର ଅଛି, ନହେଲେ କେତେ ବା ଆଉ ଗ୍ୟାପ୍ କରିବା, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ପୁରା ଫାଙ୍କା ଫାଙ୍କା ଦିନ ରହିଲା ବେଳକୁ ନା କିଛି ବି ମାନେ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନି। କ'ଣ ବା ଭିଡ଼ିଓ ବନେଇବା, କ'ଣ ବା ସେୟାର କରିବା? ତ ଏମିତି ଚୁପଚାପ ରହି ରହିକି ପୁରା ଗୋଟେ ଗୋଟେ ଦିନ ମାନେ ବିତି ଯାଉଛି। ତ ଭିଡ଼ିଓ ଯଦି କଣ୍ଟିନ୍ୟୁ ହେଉଛି ତ ହେଉଛି, ଯଦି ରହିଯାଉଛି ତ ରହିଯାଉଛି, ଏମିତି ହିଁ ଚାଲିଛି। ଯେଉଁମାନେ ଡେଲି ବ୍ଲଗ୍ ବନାଉଥିବେ ସେମାନେ ଜାଣିଥିବେ। ତ ଯଦି ଷ୍ଟାର୍ଟ ହେଇଗଲା ତ ହେଇଗଲା, ଯଦି ମାନେ ଷ୍ଟାର୍ଟ କରିକି ବି କିଛି ସମୟ ମାନେ 8 9, ସରି, ମାନେ 4-5 ଘଣ୍ଟା ଗ୍ୟାପ୍ ଦେଇ ଦେଉଛନ୍ତି କି ହଁ, ଏଇ କାମ ସରିଲା ତାପରେ ପୁଣି ବନେଇବି, ତ ପୁଣି ସେ ବି ରହିଯାଉଛି ଭିଡ଼ିଓ। ତ ଏମିତି ହିଁ କିଛି ଚାଲିଛି। ତ ଚାଲନ୍ତୁ, ଆଉ କିଛି ବେଶୀ ନ ଗପିକି ସାର୍ଙ୍କ ପାଇଁ ଅପେକ୍ଷା କରିବି। କ'ଣ ଗିଲୁ ମାମା ନାଚୁଛି, କେମିତି ଦେଖାଉଛି କ'ଣ? ଆ କି ନାଚ ଇଏ? ତୁ ଚୁଟି ବାନ୍ଧିଦେଲୁ? ଆରେ ବା, ସୁନ୍ଦର ସୁନ୍ଦର। ନାଇଁ ମାମା, ଟିକେ କହିଦେଲୁ, ପୁଷ୍ପା ଝୁକେଗା ନାଇଁ। ଆଉ ତୁ ଆଜି ସବୁ ପାଠ ପଢ଼ି ଦେଇଛୁ? କ'ଣ ସବୁ ପାଠ ପଢ଼ିଛୁ ଟିକେ କହିଦେଲୁ। ଆଉ କ'ଣ ଲେଖିଛୁ? ହଁ ଆଜ୍ଞା। କହୁଛି କି ମାମା, ମୋର ଗୋଟେ କ୍ଲିପ୍ ଲଗେଇଦେଲୁ। ଏମିତି କେମିତି ଲଗେଇଦେବି? କେମିତି ଲଗେଇଦେବି? ସାର୍ ଆସିଗଲେଣି, ଆଣିଛନ୍ତି ଗୁପଚୁପ୍। ତ ଚାଲନ୍ତୁ, ଗୁପଚୁପ୍ ଟିକେ ଖାଇ ନେବା। ସମୟ ହେଇଗଲାଣି ରାତି 10ଟା 10। ତ ଏବେ ଆମେ ଗୁପଚୁପ୍ ଖାଇବୁ, ତାପରେ ଯାଇକି ପିଠା ହେବ, ପିଠା ଖାଇବୁ। ଚାଲନ୍ତୁ ଖାଇଦେବା ଏବେ। ଗୁପଚୁପ୍ ଖାଇବା ହେଇଗଲା, ଆଉ ଏବେ ଆମେ ବନେଇବା ପିଠା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠା ବନେଇ ନେବା। ସରିଗଲା। ସମୟ ହେଇଗଲାଣି ଆସିକି ରାତି 11:30 ପରେ ପରେ ହେଇଗଲାଣି, 11:40 ସାୟଦ ହେଇଗଲାଣି। ସମୟ ହେଇଗଲାଣି 11:40 ଆଉ ଖାଇବା ପିଇବା ସରିଗଲାଣି। ବାସ୍, ମୁଁ ଆସିଲି ରୁମ୍ରେ ସବୁ ଲାଇଟ୍ ଅଫ୍ କରିବା ଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଗୋଟେ ଜିନିଷ ଦେଖାଉଛି ଆଜି ଆପଣମାନଙ୍କୁ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା ଦୁଇ ଜଣ ଯାକ। ତ ଇଏ ଆକ୍ଚୁଆଲି କୁମ୍ପା ପଇସା ରଖିବା ଲାଗି। ତ ମାତ୍ର 20 20, 40 ଟଙ୍କା ଦେଇକି ମୁଁ ଆଜି ଏ ଦୁଇଟାକୁ କିଣିଥିଲି। ତ ଗୋଟେ ଗେଲୁର, ଗୋଟେ ମୋର, ଦୁଇଟା କିଣା ହେଇଛି। ଆଉ ସେଥିରେ ଆମେ ଦୁଇ ଜଣ ଯାକ ପଇସା ଭରିବୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟେ। Bye bye, good night.